ବାଲେଶ୍ୱରରେ ଥାଇକି ଏଇ ରେଷ୍ଟୁରାଣ୍ଟକୁ ଚେକ୍ ଆଉଟ୍ କରିନ? ମୁଁ କହୁଛି ଚିକ୍ ବ୍ଲାଷ୍ଟ କଥା। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି। ଚିକ୍ ବ୍ଲାଷ୍ଟରେ ଭଲ ଆଉ ଟେଷ୍ଟି ଖାଇବା ସହିତ ଆପଣମାନଙ୍କୁ ଏକ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ, ଯୋଉଠି ଏତେ ସୁନ୍ଦର ଆମ୍ବିଏନ୍ସ। ମତେ ତ ବିଲିଭ ହଉନି ୟାର, ବାଲେଶ୍ୱର ପୁଣି ଏମିତି ରେଷ୍ଟୁରାଣ୍ଟ ହେଇଛି। ଆଉ ଯଦି ଆମେ ଖାଇବା ବିଷୟରେ ଆସିବା, ଫାଷ୍ଟ ମୁଁ ଅର୍ଡର କରିଦେଇଥିଲି ବିରିୟାନୀ। ବିରିୟାନୀ ମୋତେ ପଡ଼ିଥିଲା 130 ଟଙ୍କା। ବିରିୟାନୀରେ ୟୁଜ୍ ହେଇଥିବା ଚିକେନ ପ୍ରପର କୁକ୍ ହେଇଯାଇଥିଲା ଆଉ ଟେଷ୍ଟି ବି ବହୁତ ଭଲ ଥିଲା, ପୁଣି ୱିଦାଉଟ୍ କଲର୍। ତାପରେ ଫ୍ରାଇଡ୍ ଚିକେନ ମୁଁ ଖାଇଲି। ଫ୍ରାଇଡ୍ ଚିକେନ ପ୍ରପର ବି କୁକ୍ ହେଇଥିଲା, ମୋତେ ପଡ଼ିଥିଲା 160 ଟଙ୍କା। ତାପରେ ମୁଁ ଖାଇଲି ଚିକେନ ମୋମୋ, ମୋତେ ପଡ଼ିଲା 100 ଟଙ୍କା 5 ପିସ୍କୁ। ହଟ୍ ୱିଙ୍ଗସ୍ ମୋତେ 3 ପିସ୍କୁ 90 ଟଙ୍କା ପଡ଼ିଲା। ତାପରେ ମୁଁ ଟ୍ରାଏ କଲି କେସେଡିଆ, ମୋତେ ପଡ଼ିଲା 3 ପିସ୍କୁ 90 ଟଙ୍କା। କୋଲ୍ଡ କଫି କ୍ୟାପୁଚିନୋ ମୋତେ ପଡ଼ିଲା 130 ଟଙ୍କା, ଭଲ ଥିଲା। ତାପରେ ଫାଲୁଦା ଟ୍ରାଏ କଲି, ଫାଲୁଦା ବି ବହୁତ ଭଲ ଥିଲା। ପିଜ୍ଜା ବି ଟ୍ରାଏ କଲି ମୁଁ। ହଁ, ଆପଣମାନେ ଜାଣିଛନ୍ତି, ଏଠି ଯେତିକି ବି ଚିକେନ କୁକ୍ ହେଉଛି, no hormones, no steroids, antibiotic free, healthy, honest ଖାଇବା। ତ ଆପଣଙ୍କୁ ଆସିବା ପାଇଁ ହେଲେ ବାଲିଆ ନୂଆସାହି ବେସମେଣ୍ଟ ଚନ୍ଦ୍ରଭାଗା ହୋଟେଲ।